ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଏଇଟା ହେଉଛି ମୋ ଅଜାଙ୍କର ଏକାଦଶାହ କର୍ମ ଦିନର ଭିଡ଼ିଓ। ଆଉ ଭିଡ଼ିଓଟା ରହିଯାଇଥିଲା, ମୁଁ ଅପଲୋଡ଼ କରିପାରିନଥିଲି। ଘରୁ ଆସିନି, ଘରୁ ଯାଇକି ଭୁବନେଶ୍ୱରରୁ ହେଇକି ପୁଣି କଲିକତା ଆସିନି ନା, ମୋତେ ଆଉ ଟାଇମ୍ ହେଇନଥିଲା। କିଛି କିଛି ଭିଡ଼ିଓ ମଝିରେ ମଝିରେ କରିଥିଲି। ତ ଚାଲନ୍ତୁ ଦେଖିବା ଏକାଦଶାହ କର୍ମରେ ଅଜାଙ୍କ ଘରେ କ'ଣ କ'ଣ ହେଲା।
ଯିଏ ବେଶୀ କାମ କରିଥିବ, ଭିଡ଼ିଓରେ ଦେଖାହବ, ତାକୁ ଗୋଟେ ଚକୋଲେଟ୍।
ମୋ ଅଜା ଆକ୍ଚୁଆଲି ଦୁଇଟା ମ୍ୟାରେଜ୍ କରିଥିଲେ। ମୋ ଆଈ ଯିଏ ସାନ, ଆଉ ଜଣେ ମୋ ବଡ଼ ଆଈ ଆଉ ଅଜା। ତ 2 ବର୍ଷ ଭିତରେ ନା ତିନି ଜଣ ଚାଲିଗଲେ। ଫାଷ୍ଟ ମୋ ଆଈ ଚାଲିଗଲେ, ତାର ବର୍ଷେ ପରେ ମୋ ବଡ଼ ଆଈ ଚାଲିଗଲେ, ଆଉ ବଡ଼ ଆଈ ଯିବାର ବର୍ଷେ ହେଇନି ମୋ ଅଜା ଚାଲିଗଲେ। ତ ମୋ ମା ଆଉ ମାଉସୀ ମିଶିକି ଏମାନେ ହେଉଛନ୍ତି 5 ଜଣ, ଆଉ ମୋର 2 ଜଣ ମାମୁଁ। 2 ବର୍ଷ ଭିତରେ ନା ଅଜା ଆଈ ତିନି ଜଣ ଚାଲିଗଲେ। ଆକ୍ଚୁଆଲି ବୟସ ବି ହେଇଯାଇଥିଲା ସେମାନଙ୍କର। ତ ସମସ୍ତେ ଯିବେ ଦୁନିଆରୁ, ଆମେ ବି ଯିବା କେବେ ଆମ ଟାଇମ୍ ଆସିଲେ, ଆଉ କ'ଣ କରିବା। ଆଉ ମୋ ପୁଅ ସାଙ୍ଗ ପାଇଲା ମାନେ ତାର ବହୁତ ଖୁସି, ତ ତାଙ୍କ ସହିତ ସେଠି ଖେଳ ଚଲେଇଛି। ଦିନରେ ମାମୁଁଙ୍କ ଘରେ ପୁରୀ ତରକାରୀ ଖିଆ ହେଇଥିଲା। ତାପରେ ଏବେ ଉପରଓଳି ହେଇଗଲାଣି, ଖିଆ ଦିଆ ସରିଲାନି। ମାମୁଁଙ୍କ ଘର ଆଗରେ ଗୋଟେ ପୋଖରୀ ଅଛି, ପିଲାଗୁଡ଼ା ଏଠି ଖେଳୁଥିଲେ। ତାପରେ ଚାଲିଲେ ସବୁ। ପୋଖରୀରେ ମାଛ ଆକ୍ଚୁଆଲି ଦେଖାଯାଏ, ମାନେ ମାଛ ଭାସନ୍ତି। ତ ସେମାନେ ଚାଲିଲେ ସେଠି ମାଛ ଦେଖିବା ପାଇଁକି। କ୍ରିୟାକର୍ମ ପୂଜା ଯେତିକି ସରିଯାଇଛି ଦିନରେ, ରାତିରେ ବାସ୍ ମାଛ ଭାତ ଖାଇବା ପ୍ରୋଗ୍ରାମଟା ଅଛି। ଆଉ ରାତି ପାଇଲେ ସେଇଟା ତ ଠାକୁର ଆଶା ହୁଏ ନା କ'ଣ, ସେଇଟା ତ କାଲିକି ହେବ। ଆଉ କୁହନ୍ତି ନା, ଯେଉଁ କ୍ରିୟା ଦିନ ଲାଷ୍ଟ ଖାଇବା ଏଇଟା ଦିଆ ହୁଏ, ତ ସେଇ ଖାଇବା ସବୁ ବଢ଼ା ବଢ଼ି ଚାଲିଛି। ଆଗ ଅଜାଙ୍କୁ ଖାଇବା ପାଇଁକି ଦେଇକି ଆସା ହେଲେ ତାପରେ ଯାଇକି ଏଠି ଲୋକମାନେ ଖାଇବା ଷ୍ଟାର୍ଟ କରିବେ। ତ ସେଇ ସବୁ ବଢ଼ା ବଢ଼ି ଚାଲିଛି।
ସେଠି ଖାଇବା ଦେଇକି ଆସିଲେ। ଆଉ ମୁଁ ତ ଯାଇନି, ପୁଅକୁ ଧରିକି ଯିବା ହୁଏନି ନା କ'ଣ ଛୋଟ ପିଲାଙ୍କୁ ନେଇକି ସେ ଜାଗାକୁ। ତାପରେ ଏପଟେ ଖାଇବା ବି ଷ୍ଟାର୍ଟ ହେଲାଣି। ତ ଅଜାଙ୍କର କ୍ରିୟା କର୍ମ ସବୁ ସରିଗଲା। ରାତି ପାଇଲେ ଆମେ ବି ପଳେଇବା ଘରକୁ। ଏଇଠି ସବୁ ମୋର ଭାଇ ଭଉଣୀମାନଙ୍କର ବସିକି, ସବୁ ନୁହଁ, ମାନେ ଯେତିକି ତଳ ଧାଡ଼ିଆ ଛୋଟ ଛୋଟ, ସେଇମାନଙ୍କର ଏଠି ଗୋଟେ ବୈଠକ ଚାଲିଛି। ଆଜିର ଭିଡ଼ିଓରେ ଏତିକି, ଆଉ କିଛି ନାହିଁ। ରହିଲି, bye bye, take care, thank you.